ସନ୍ଧ୍ୟା, ସେଠିକି ଦେଖିଲୁ, ଇଏ ଘୋଡା ଦିଟା କୋଉଠୁ ଆସି କୁଆଡେ ଯାଉଛନ୍ତି?
ଆରେ ହଁ ତ, ଆମ ଗାଁରେ ତ କାର ଘୋଡା ନାହିଁ, ଆଉ ଇଏ ତ ଜଙ୍ଗଲ ଆଡକୁ ଯାଉଛନ୍ତି। ଇଏ ମନୁଆ, ମତେ ତ ଲାଗୁଛି ଇଏ କୋଉ ଡାକୁ ଆସିଥିଲା ଗାଁକୁ ଲୁଟିବାକୁ।
ତାହେଲେ ଆଉ କିଛି ନ ଭାବି ଜଲ୍ଦି ଚାଲେ ରେ, ମୁଖିଆଙ୍କ ପାଖକୁ ଜଲ୍ଦି ଚାଲେ।
ଆରେ ହାତେରିକା, ପ୍ରଥମ ଥରରେ ଏତେ ଅଳ୍ପ ଲୁଟିଲି ନା, ଏଥର ଗଲେ ଆହୁରି ଟଙ୍କା ସୁନା ଲୁଟି ଆଣିବି।
ମୁଖିଆ ଆଜ୍ଞା ଘରେ ଅଛନ୍ତି? ଜଲ୍ଦି ଆସନ୍ତୁ ଆଜ୍ଞା, ଜଲ୍ଦି ଆସନ୍ତୁ।
ଆରେ ମନୁଆ, ସନ୍ତିଆ, ଏ ଅବେଳାଟାରେ କଣ ଅସୁବିଧା ହେଲା କିରେ?
ମୁଖିଆ ଆଜ୍ଞା, ଏବେ ସନ୍ଧ୍ୟାରେ ଆମ ଗାଁ ଦେଇ ଦିଟା ଘୋଡା ଜଙ୍ଗଲକୁ ଗଲେ। ମତେ ତ ଲାଗୁଛି ଇଏ କୋଉ ଡାକୁ ଲୁଟିବାକୁ ଆସିଥିଲା।
ଆରେ ପାଗଳ, ଗାଁକୁ ରାତି ପାହିଲେ କେତେ ବେପାରୀ ଆସୁଛନ୍ତି ତ, ସେମିତି କୋଉ ବାହାର ବେପାରୀ ଆସିଥିବେ ବୋଧେ ଆଉ।
ମୁଖିଆ ଆଜ୍ଞା, ମୋର ସବୁ ସରିଗଲା ଆଜ୍ଞା, ସବୁ ସରିଗଲା ମୋର।
ଆରେ ଗୋପୀ, ଶାନ୍ତି, ତମେ ମାନେ ବି ଅବେଳାଟାରେ କଣ ଅସୁବିଧା ହେଲା?
କଣ କହିବି ଆଜ୍ଞା, ସନ୍ଧ୍ୟାରେ ମୁଁ ବାହାରେ ଥିଲି ଆଉ ଇଏ ବି ବାହାରେ ଥିଲେ। ହେଲେ ହଠାତ୍ ଘରକୁ ଆସିକି ଦେଖିଲା ବେଳକୁ ଘରୁ ସବୁ ଟଙ୍କା ସୁନା ଚୋରି ହେଇଯାଇଛି ଆଜ୍ଞା, ସବୁ ଚୋରି ହେଇଯାଇଛି।
ନା, ଆଉ ଏଠି ନୁହେଁ, ସିଧା ସେ ଚୋରି ହେଇଥିବା ଜାଗାକୁ ଚାଲ, ତାପରେ ସେଠି ଯାଇ କଣ କରିବା।
ଇଏ ସନ୍ଧ୍ୟା ବେଳଟାରେ ମୁଖିଆ ଇଏ ଗୋପୀ ସହ କୁଆଡେ ଯାଉଛନ୍ତି କିରେ?
ତମେ ଜାଣିନ କି ଦାଦା? ଶୁଣିଛି କୁଆଡେ ଗୋପୀ ଭାଇ ଘରୁ ଚୋରି ହେଇଛି, ତ ସେଇ ଲାଗି ମୁଖିଆ ଯାଉଛନ୍ତି ବୋଧେ ଆଉ।
ଛି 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 ରେ ବାପା ଛି, ଏ ମାର୍କେଟକୁ ଯେତେ ଭଲ କରିବାକୁ ଚାହିଁଲେ ବି ଇଏ ଚୋର ମାନଙ୍କ ପାଇଁ ଏ ମାର୍କେଟ କେବେ ବି ଭଲ ହେଇପାରିବନି ବାପା, କେବେ ବି ଭଲ ହେଇପାରିବନି।
ଦେଖିଲେ ତ ମୁଖିଆ ଆଜ୍ଞା, ସେ ଚୋର ଘରର କଣ ଅବସ୍ଥା କରି ଚୋରି କରିଛି।
ହଁ ତ, ସବୁ ଚୋରି ହେଇଯାଇଛି। ଏ ସତ୍ୟା, ତୁ ବା କହୁଥିଲୁ କୋଉ ଡାକୁକୁ ଘୋଡାରେ ଚଢି ଜଙ୍ଗଲକୁ ଯିବାର ଦେଖିଛୁ?
ହଁ ମୁଖିଆ ଆଜ୍ଞା, ମୁଁ ଘୋଡାକୁ ଦେଖିଛି ଯିବାର, ହେଲେ ସେ ଘୋଡା ଉପରେ ତ କେହି ନଥିଲେ।
ହଁ, ସେଇ ବୋଧେ ଆମ ଘରେ ପଶି ଚୋରି କରିଛି ଆଜ୍ଞା, ସେଇ ବୋଧେ ଚୋରି କରିଛି।
ହଁ ମୁଖିଆ ଆଜ୍ଞା, ମତେ ବି ସେମିତି ଲାଗୁଛି ସେ ହିଁ ଚୋରି କରିଛି।
ଆରେ ସେ ଘୋଡାରେ ତ କେହି ନଥିଲେ, ତ ସେ ଡାକୁ କଣ ଅଦୃଶ୍ୟ ହେଇ ଚୋରି କରି ନେଇ ପଳେଇଲା? ନା, ମତେ ଲାଗୁଛି ଏଇ ଆଖପାଖ ଲୋକ କିଏ ଚୋରି କରିଛି। ହଉ, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ଏସବୁର କିଛି ଗୋଟେ ବନ୍ଦୋବସ୍ତ କରୁଛି।
ହ୍ୟାଲୋ ରାକା ଭାଇ, ମୁଁ ଡାକୁ କହୁଥିଲି।
ଆବେ ଏ ଡାକୁ, ତତେ ମୁଁ ଲୁଟିବା ପାଇଁ ଗାଁ ଦେଖେଇଲି, ହେଲେ ତୁ ଏକା ଲୁଟି ଲୁଟି ମୋ କଥା ଭୁଲିଗଲୁ।
ନାଇଁ ରାକା ଭାଇ ନାଇଁ, ମୁଁ କିଛି ଭୁଲିନି। ଆଜି ପ୍ରଥମ ଚୋରି କରିଛି, କାଲିଠୁ ଧୀରେ ଧୀରେ କରି ପୁରା ଗାଁକୁ ଲୁଟିବି, ଆଉ ସେଥିରୁ ଅଧା ତମର ଅଧା ମୋର, ବୁଝିଲ?